ଭାଇମାନେ, ଜଣେ ସାମ୍ବାଦିକ ଆମ ଶ୍ରୀମୟୀ ଅପାଙ୍କୁ ପଚାରୁଛନ୍ତି ଯେ ଆପଣଙ୍କୁ ପାଣ୍ଡିଆନକୁ ଡର ଲାଗୁନି? ଆଉ ତାପରେ ଆମ ଶ୍ରୀମୟୀ ଅପା କ'ଣ ଉତ୍ତର ଦଉଛନ୍ତି ଦେଖ।
ଏତେ ପାୱାରଫୁଲ ବୋଲି ପାଣ୍ଡିଆନକୁ କୁହାଯାଉଛି, ଆପଣଙ୍କୁ ଡର ଲାଗୁନି ଏତେ କଥା କହୁଛନ୍ତି?
ମୋ ଦେହରେ ଟିପ ଦେଇକି ଦେଖନ୍ତୁ, କଣ କରିବେ ମୋର? କଣ କରିବେ? ନା ମତେ ସିଏ କଣ ବ୍ଲାକରେ ମନି ଦେଇଛନ୍ତି ନା କଣ ଦେଇଛନ୍ତି ଯେ ମୁଁ ତାଙ୍କୁ ଡରିବି ଆଜ୍ଞା? ମୋର ବାପା, ମା, ଶାଶୁ, ଶ୍ୱଶୁର ଚାରି ଜଣ ଯାକ ଏଜୁକେସନ ଲାଇନରେ। ଆମର କଣ ଅଛି ଯେ ଆମେ ତାଙ୍କୁ ଡରିବୁ? ମତେ କିଛି ଡର ନାହିଁ। ଆଉ ଓଡିଆ ମାଟିର ଝିଅ କେବେ ଡରେ ନାହିଁ। ମୁଁ ଏଇ ଗୋଟେ କଥା କହିବି, ଓଡିଆ ମାଟି ଝିଅ ଦେହରେ ତୁ ଏଇ ସ୍ୱାଭିମାନୀ ଓଡିଆ ଝିଅ ନା ହାରିଛି ନା ହାରିବ। ଆଉ ମୋ ଦେହରେ ଟିପ ଲଗେଇକିରି ଦେଖନ୍ତୁ, ଓଡିଶାବାସୀ ଦେଖିବେ।
ଠିକ କହିଛନ୍ତି ଅପା, ଆମେ ଓଡ଼ିଶାବାସୀ ଭାରି ସାହସୀ। ଆମେ କେବେ ତାମିଲ ପାଖରେ ଡରିଯିବୁନି, କାରଣ ଓଡ଼ିଶାର ଝିଅ ଭାରି ସାହସୀ। ଯୋଉ କଥାଟି ତମେ ଅପା କହିଲ, ନିଶ୍ଚିତ ଭାବରେ ମୁଁ ତମ କଥାକୁ ବହୁତ ମାତ୍ରାରେ ସମର୍ଥନ କରୁଛି। ତେଣୁ ଭାଇମାନେ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏ ଭିଡ଼ିଓଟି ଭି କେ ପାଣ୍ଡିଆନଙ୍କ ପାଖରେ ପହଞ୍ଚିବ। ଜୟ ଶ୍ରୀରାମ।